You are watching ABS News Bulletin.
ବର୍ତ୍ତମାନର ନୂତନ ପିଢ଼ି ଭୁଲି ଯାଉଛନ୍ତି ନିଜର ସ୍ୱାବଲମ୍ବିତା। କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭର ହୋଇ ନିଜ କର୍ତ୍ତବ୍ୟ ନିଜେ କରିବାକୁ ପସନ୍ଦ କରୁନାହାନ୍ତି ବର୍ତ୍ତମାନର ପିଢ଼ି। ଆଧୁନିକତାର ନାଁରେ ସେମାନେ ନିଜ କାର୍ଯ୍ୟ କରିବାକୁ ହୀନମାନ୍ୟତା ମନେ କରୁଛନ୍ତି। ଡିଜିଟାଲ ଯୁଗ ହୋଇଯିବାରୁ ଫୋନ୍, ଲ୍ୟାପଟପ୍, ଇଣ୍ଟରନେଟ୍ ମାଧ୍ୟମରେ ପିଲାମାନେ ନିଜର ଅଧିକ ସମୟ ଅତିବାହିତ କରୁଛନ୍ତି ଏବଂ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି। ଏ ଦିଗରେ ପିତାମାତା ସଚେତନ ହେବା ଆବଶ୍ୟକ। ସେମାନେ ଧ୍ୟାନ ଦେବା ଉଚିତ ଯେ ନିଜ ପିଲା କିପରି ଭାବରେ ଆତ୍ମନିର୍ଭର ହୋଇପାରିବ ଏବଂ ସେମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ପିଲାବେଳୁ ନିଜ ଘର କାମ ସହିତ ଅନ୍ୟ ସବୁ କୌଳିକ ଏବଂ ପାରମ୍ପରିକ କାମରେ ମନୋନିବେଶ କରାଇବା ଉଚିତ। ନିଜେ କେବଳ ପାଠ ପଢ଼େଇ ନିଜ କୌଳିକ କାମ ନ କରାଇବା ଦ୍ୱାରା ପିଲା ପଢ଼ି ସାରିଲା ପରେ କୌଣସି କାମ କରୁନି, ହୀନମାନ୍ୟତାର ଶିକାର ହେଉଛି। ଏହା ଉପରେ ଯଦି ଆମେ ଉଦାହରଣ ଦେଖିବା, ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖନ୍ତୁ। ଆମେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଜାଣିପାରିବା ଯେ ଆଗାମୀ ପିଢ଼ି ପାଇଁ ନିଜେ ଆତ୍ମନିର୍ଭର ହେବା କେତେ ଆବଶ୍ୟକ। ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବେରୋଜଗାର ହୋଇଯାଇଛନ୍ତି। ଅନେକ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି ଏବଂ ସେଇ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଛଟେଇ କରିଦେବା ଫଳରେ ଅନେକ ଯୁବକ ଯୁବତୀ ବେରୋଜଗାର ହୋଇ ଘରେ ବସି ରହିଛନ୍ତି, ଯାହାଫଳରେ ଆତ୍ମହତ୍ୟା ପରି ଅପରାଧ ମଧ୍ୟ ବଢ଼ି ଚାଲିଛି। ଏପରିକି ଅନେକ ପିଲା ପାଠ ପଢ଼ିଲା ପରେ ଆଉ ନିଜ କାମ ନିଜେ କରିବାକୁ ଇଚ୍ଛା ମଧ୍ୟ କରୁନାହାନ୍ତି। ଖାସ୍ କରି ବର୍ତ୍ତମାନ ଯୁଗର ପିଲା, ସେମାନଙ୍କ ପିତାମାତା ମଧ୍ୟ ସେମାନଙ୍କୁ ଅନ୍ୟ କିଛି ଶିକ୍ଷା ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କେବଳ ପାଠ ପଢ଼ି ସାର୍ଟିଫିକେଟ୍ ହାସଲ କରୁଛନ୍ତି। ଏଣୁକରି ଆମେ ବର୍ତ୍ତମାନର ସମୟକୁ ଚିନ୍ତା କରି ଏବଂ ଭବିଷ୍ୟତକୁ, ପିଲାଙ୍କର ଭବିଷ୍ୟତକୁ ଚିନ୍ତା କରି ପିତାମାତା ନିଜେ ପିଲାଙ୍କୁ ସମସ୍ତ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦେବା ଉଚିତ। ପାଠ ପଢ଼ିବା ସହିତ ପିଲା ଯେପରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ, କାହା ଉପରେ ଆତ୍ମନିର୍ଭର ନ ହୋଇ ନିଜେ ନିଜର କାମ କରିପାରିବ ଏବଂ ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ସମସ୍ତେ ଚାହୁଁଛନ୍ତି ଚାକିରି, ଚାକିରି, ଚାକିରି। କିନ୍ତୁ ଏତେ ବଡ଼ ଜନସଂଖ୍ୟାର ଦେଶରେ ସମସ୍ତଙ୍କୁ ଚାକିରି ଦେବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ପିଲାଙ୍କୁ ଉଭୟ ପାଠପଢ଼ା ଏବଂ ନିଜ କୌଳିକ ବୃତ୍ତି ଶିକ୍ଷାଦାନ ଦେଲେ ଭବିଷ୍ୟତରେ ସେମାନେ ନିଜ ନିଜ ପ୍ରଚେଷ୍ଟାରେ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜ ଜୀବନ ସୁଖମୟ ମଧ୍ୟ ହେବ, ଯାହା ଆଜି ଆମେ ଏକ ପ୍ରକୃଷ୍ଟ ଉଦାହରଣ ଆପଣଙ୍କ ଆଗରେ ରଖୁଛୁ। ଆପଣମାନେ ନିଜେ ଦେଖନ୍ତୁ।